Debashish with us.
Doctor Debashish actually ଯେତିକି ଦେବାଶିଷ ନାଁରେ ପରିଚିତ ନୁହଁ, ସେତିକି ବୋଉ ନାଁରେ ଅଧିକ ପରିଚିତ, ରାଇଟ୍?
Yes.
ନମସ୍କାର, ଜୟ ଜଗନ୍ନାଥ। ମୋତେ ଏଇଟା ଗୋଟେ ଆୱାର୍ଡ଼ ପାଇଲା ଭଳିଆ ଲାଗୁଛି। ଯାହା ହଉ, ଏତେ ଭଲ ଆୱାର୍ଡ଼ ଦେଇଛନ୍ତି ସମସ୍ତେ। ଆଣ୍ଡ thanks two ଆଉ ଗୋଟେ ଆୱାର୍ଡ଼ ଅଛି। ଆଚ୍ଛା, ଯାହା
ଆଚ୍ଛା ଦେବାଶିଷ।
ମମ୍ସ ମାନଙ୍କୁ, ଯେଉଁମାନେ ଏତେ ବଢ଼ିଆ ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ ମୁଁ ଯଦି ମୋ ବୋଉକୁ କହିଥାନ୍ତି ନା, ମୋ ବୋଉ ମୋତେ ପୁରା ପାଠ ପଢ଼ୁନୁ, ଇଏ କରୁନୁ, ସିଏ କରୁନୁ କହିକି ମୋତେ ଏମିତି ଶୋଧିଥାନ୍ତା। ମୁଁ ସେଇଥିପାଇଁ ଗୋଟେ ୱିୟର୍ଡ ଲିରିକ୍ସ ଲେଖିଲି, ଯୋଉଠିକି ବୋଉ ମୋତେ କ'ଣ କହୁଛି। ତ ମୁଁ ଏଇ ୱିୟର୍ଡ ଲିରିକ୍ସଟା ସମସ୍ତ ଆଗରେ ଗାଇବାକୁ ଚାହୁଁଛି।
Sure.
ମୁଁ ଥରେ ଏମିତି କହିଥିଲି ବୋଉକୁ କି ବୋଉ, ମୁଁ ଯାଉଛି ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ। ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ବୋଉକୁ କହିଥିଲି। ତାପରେ ବୋଉ ମୋତେ କହିଲା କି ତୁ ପାଠ ପଢ଼ୁନୁ, ଖାଲି ସାଙ୍ଗମାନଙ୍କ ସାଙ୍ଗେ ବୁଲ, ଇଏ କର, ସିଏ କର। କିନ୍ତୁ ଯାହା ହଉ, ମୁଁ thank you କହିବି ଏଇ ସମସ୍ତଙ୍କ ମାଆମାନଙ୍କୁ, ଯେଉଁମାନେ ଏତେ ବଢ଼ିଆ ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ଆଣ୍ଡ ମୁଁ ଏବେ କହିବାକୁ ଚାହୁଁଛି କି ଯେତେବେଳେ ମୁଁ ବୋଉକୁ ଏଇ କଥା କହିଲି, ବୋଉ ସେତେବେଳେ କ'ଣ କହିଲା ମୋତେ, ମୁଁ ଶୁଣ ହେଲା। ହଉ ଶୁଣ, ମୁଁ ଗାଉଛି ହେଲା, ୱିୟର୍ଡ ଲିରିକ୍ସ।
Sure.
Mind କରିବନି ହେଲା, ପ୍ଲିଜ୍। ଯେତେବେଳେ ତାକୁ ଦେଖୁ ତ ଥିଲି, ସେ ତ ଜମା ପାଠ ପଢୁନଥିଲା। ମୁଁ କଣ କରିବି? ତା ଭବିଷ୍ୟତ ମତେ ଅନ୍ଧାର ଲାଗୁଛି, ହେଲେ ସେ ତ ଖାଲି ଫୋନ କେଞ୍ଚୁଛି। ମୁଁ ତାକୁ ଶୋଧିଦେଲି, ହେଲେ ତାକୁ ଫରକ ଜମା ପଡୁନି, ତ ତାକୁ ଫରକ ପଡୁନି। ହେ ଭଗବାନ, ମୁଁ କଣ କରିବି? ତାକୁ ମୁଁ କହିଲି, ପାଠ ନ ପଢ଼ିଲେ ତୁ ଦାଣ୍ଡରେ ଭିକ ମାଗିବୁ, ତାଟିଆ ଧରିକି ଯା ପଳା ମୋ ଘରୁ ବାହାରକୁ ପଳାରେ ତୁହି, ହଇରେ ଯୋଗଣୀ ଖିଆ। ତ ଏଇଟା ମୋ ବୋଉର ଲିରିକ୍ସ ଥିଲା। ମୁଁ ଖାଲି ବାସ୍ ତାକୁ ଲେଖିଦେଲି ଆଣ୍ଡ କହିଦେଲି ତମ ଆଗରେ।